ଗତକାଲି ଆସିଥିଲା ମୃତ୍ୟୁ ଖବର, ଆଜି ଆସିଲା ଜୀବିତ ଅଛନ୍ତି।
Unfortunately, I cannot say I'm alive. I didn't die because of cervical cancer. Thousands of who have lost their lives because of cervical cancer.
ଶୁଣିବାକୁ ଅଜବ ଲାଗୁଥିଲେ ବି ବିଲକୁଲ ସତ ଘଟଣା। cinema script ଭଳି ଘଟିଥିବା ଏଭଳି କିଛି ଘଟଣା ଯାହା ସାରା ଦେଶରେ ଚହଳ ପକାଇଛି।
It is not the first thing when
କଣ୍ଟ୍ରୋଭର୍ସିଆଲ କୁଇନ୍ ପୁନମ ପାଣ୍ଡେ ବଞ୍ଚିଛନ୍ତି। ହଁ, ଯାହାଙ୍କ ମୃତ୍ୟୁ ଖବର ଗତକାଲି ବି ଟାଉନକୁ ଚକିତ କରିଥିଲା, ସୋସିଆଲ ମିଡିଆରୁ ଗଣମାଧ୍ୟମ ସବୁଠି ଶିରୋନାମାରେ ରହିଥିଲା, ଆଜି ସେଥିରେ ବଡ଼ ଟୁଇଷ୍ଟ ଆଣିଛନ୍ତି ଖୋଦ୍ ପୁନମ।
Sorry I caused this to you. I'm sorry to those.
Video ଜାରି କରି ଗତକାଲିର ସବୁ ସୂଚନା ମିଛ ଥିବା କହିଛନ୍ତି।
Yes, I faked my demise. Extreme, I know. But suddenly we all are talking about cervical cancer, aren't we? It's a disease that silently takes your life. And this disease needed the spotlight urgently.
Cervical କ୍ୟାନ୍ସରକୁ ନେଇ ସଚେତନତା ସୃଷ୍ଟି କରିବା ଓ ଏହାର ଭୟାବହତା ସମ୍ପର୍କରେ ଲୋକଙ୍କୁ ଅବଗତ କରିବାକୁ ଏପରି କରିଥିବା ନିଜ ସଫେଇରେ କହିଛନ୍ତି ପୁନମ। କିନ୍ତୁ ପୁନମଙ୍କ ଏଭଳି ପବ୍ଲିସିଟି ଷ୍ଟଣ୍ଟକୁ ନେଇ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ।
Thousands of who have lost their lives because of cervical cancer.
ଆପଣ ଫେକ୍ ଜିନିଷଟା, ଫେକ୍ ନ୍ୟୁଜ୍ଟା, ଫେକ୍ ରିଲେସନସିପ୍, ସବୁ ଜିନିଷଟା କେବଳ ମାନେ ଆମର ଯେମିତି ସୋସିଆଲ ମିଡ଼ିଆ, ଟ୍ୱିଟର, ଆମ ଜୀବନଟା ସେଇଥିରେ ହିଁ ରହିଯାଇଛି। ଆମେ ରିଅଲିଟିଟାକୁ, ଆମର ଯେଉଁ ହ୍ୟୁମାନ୍ ଟଚ୍ଟା ଆସ୍ତେ ଆସ୍ତେ କମିଗଲାଣି।
ସଚେତନତା ନା ଆତ୍ମପ୍ରଚାର? ସର୍ଭିକାଲ କ୍ୟାନ୍ସରକୁ ନେଇ ସଚେତନତା ନା ନିଜର ପବ୍ଲିସିଟି? ପୁନମଙ୍କ ଏହି ମିଛ ମୃତ୍ୟୁର ସତ ନାଟକ ଅନେକ ପ୍ରଶ୍ନ ଛିଡ଼ା କରିଛି। କେହି କେମିତି ନିଜ ମୃତ୍ୟୁ ଖବରକୁ ଏପରି ପ୍ରଚାର ପାଇଁ ବ୍ୟବହାର କରିପାରିବେ? ଏଭଳି କରି କ'ଣ ସତରେ ସଚେତନତା ସୃଷ୍ଟି ହୋଇପାରିବ? ସଚେତନତା ବାହାନାରେ ତିଆରି ହୋଇଥିବା ଏହି ମୃତ୍ୟୁ ନାଟକକୁ ନେଇ ସୋସିଆଲ ମିଡିଆରେ ବି ନିଆଁ। ଅନବରତ ଭାବେ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଲୋକେ। ଅପପ୍ରଚାର କରି ପୁନମ କ୍ୟାନ୍ସର ରୋଗୀଙ୍କ ପ୍ରତି ପରିହାସ କରିଥିବା କହିଛନ୍ତି ବରିଷ୍ଠ ଅଭିନେତ୍ରୀ। ସେପଟେ ଏଭଳି ଘଟଣାକୁ ଆଦୌ ବରଦାସ୍ତ କରାଯିବା କଥା ନୁହେଁ ବୋଲି ଆଇନଜୀବୀ କହିଛନ୍ତି।
ଏଇଟା ଠିକ୍ ନୁହେଁ ଆକ୍ଚୁଆଲି। ମାନେ ଏମିତି ଆପଣ ଭାବନ୍ତୁ, ଯେଉଁମାନେ ବି ସଫର କରୁଥିବେ ଆକ୍ଚୁଆଲି କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର ଉପରେ, ସେମାନଙ୍କୁ ବି ବହୁତ ଲୋକ ହୋପ୍ରେ ସବୁବେଳେ ଥାଆନ୍ତି ଯେ କେହି କେହି କେବେ ଚାହାନ୍ତିନି କାହାର ଡେଥ୍ ହେଇଯାଉ କୌଣସି ଡିଜିଜ୍କୁ ନେଇକି। ସମସ୍ତଙ୍କର ଗୋଟେ ହୋପ୍ ଥାଏ ଯେ ଆମେ ବଞ୍ଚିବୁ। କ୍ୟାନ୍ସର ଗୋଟେ ଡେଡଲି ଡିଜିଜ୍ ହେଲେ ବି ଲୋକ ଆଜିକାଲି ଫାଇଟ୍ ବି କରୁଛନ୍ତି।
ଲୋକଙ୍କର ସିମ୍ପାଥି ଡ୍ର କରିବା ପାଇଁ ଏଭଳିଆ ଷ୍ଟେଟମେଣ୍ଟ ଦିଆ କରେଇଥାନ୍ତି, ତାହେଲେ ଏଟା ଗୋଟେ ଗର୍ହିତ ଅପରାଧ ବାଇ ଦ ମ୍ୟାନେଜର। ଆଉ ସୋଫାର ପୁନମ ପାଣ୍ଡେ is concern, ଯଦି ସେ ଡିଫେନ୍ସରେ ଆସୁଛନ୍ତି ଯେ ମୁଁ କହିବା ଅନୁସାରେ ସେ ଦେଇଛନ୍ତି, she also making a rumour. ତେଣୁ ର୍ୟୁମର ମଙ୍ଗର ଯାହା ଅଫେନ୍ସ ଯେଉଁଟା ଆମର ଇଣ୍ଡିଆନ୍ ପେନାଲ କୋଡ଼ରେ ଅଛି।
ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବି ଅନେକ ପବ୍ଲିସିଟି ଷ୍ଟଣ୍ଟ କରି ଫସିଛନ୍ତି ପୁନମ। 2011ରେ ବିଶ୍ୱକପ୍ ଜିତିବା ପରେ ନ୍ୟୁଡ୍ ହେବାକୁ ଘୋଷଣା ଅବା ଲକଡାଉନ ବେଳେ ନିୟମ ଖିଲାପ କରି ବାହାରକୁ ବାହାରି ଗିରଫ ହେବା, ଏପରିକି ଅଶ୍ଳୀଳ ଭିଡିଓ ଅପଲୋଡ ଅଭିଯୋଗରେ ପୁନମଙ୍କ ଏକ ଆପ୍କୁ ବି ବ୍ୟାନ୍ କରିଥିଲା ଗୁଗଲ। ଏବେ ବଜେଟ୍ରେ ସର୍ଭିକାଲ କ୍ୟାନ୍ସର ପାଇଁ ମାଗଣା ଟିକାକରଣ ଅଭିଯାନ ଘୋଷଣା ପରେ ଆଉ ଏକ stunt.
I'm proud of what my death news has been able to achieve.
Bureau report, ଓଟିଭି।